ସାମ୍ନାକୁ ଆସିଲା ବିଜେଡିର ଭିତିରି ଖବର। ରାଜ୍ୟସଭା ଯିବେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ। ପତ୍ନୀ ସୁଜାତା କାର୍ତ୍ତିକେୟନ ହେବେ ବିଜେଡି ସଭାପତି। ବବି ଦାସଙ୍କ କଣ୍ଟ୍ରୋଲରେ ରହିବ ଶଙ୍ଖ ଭବନ ସହ ପୁରା ବିଜେଡି ଟିମ୍। ପୁଣି ଥରେ ବଡ଼ ପାୱାରକୁ ନେଇ ବିଜେଡିରେ ଫୁଲ୍ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ। ବିଜେଡି ପକ୍ଷରୁ ପ୍ରତିନିଧିତ୍ୱ କରି ରାଜ୍ୟସଭାରେ ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିବେ ପାଣ୍ଡିଆନ। ଆଉ ପତ୍ନୀ ସୁଜାତା କାର୍ତ୍ତିକେୟନ ଦଳରେ ଏଣ୍ଟ୍ରି କରିବା ସହ ବନିଯିବେ ବିଜେଡିର ଶୋଭାନେତ୍ରୀ। ସେହିପରି ଦଳର କମାଣ୍ଡ ସମ୍ଭାଳିବେ ବିଜେଡିର ଟାଣୁଆ ନେତା ବବି ଦାସ। ଏବେ ରାଜ୍ୟରେ ଦୁର୍ବଳ ହେବାରେ ଲାଗିଛି ବିଜୁ ଜନତା ଦଳ। ଆଉ ଏହାର ସୁଯୋଗ ନେଇ ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛି ବିରୋଧୀ କଂଗ୍ରେସ। ଏଣୁ ବିଜେଡିର ସବୁ ଶକ୍ତି ନେଇ କଂଗ୍ରେସ ଆହୁରି ଶକ୍ତିଶାଳୀ ହେବା ସହ ବିଜେଡିକୁ ଶକ୍ତିହୀନ କରିଦେବ ବୋଲି ସବୁଠି ଚର୍ଚ୍ଚା ହେଲାଣି। ଏଣୁ ଏହାରି ଭିତରେ ବିଜେଡିକୁ ଶକ୍ତିଶାଳୀ କରିବାକୁ ଆଗଭର ହୋଇଛନ୍ତି ବିଜେଡିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ। ଦିନେ ଯେଉଁ ପାଣ୍ଡିଆନ କହିଥିଲେ, ବିଜେଡି ନିର୍ବାଚନରେ ପରାଜିତ ହେଲେ ମୁଁ ରାଜନୀତି ଛାଡ଼ିଦେବି, ଏବେ ସେହି ପାଣ୍ଡିଆନ କିଛି ଦିନ ନୀରବ ରହିଥିବା ବେଳେ ପୁଣି ଥରେ ନୂଆ ପାୱାର ଓ ନୂଆ ଢଙ୍ଗରେ ବିଜେଡିକୁ ଏଣ୍ଟ୍ରି କରିଛନ୍ତି। ଏବେ କୁଆଡ଼େ ବିଜେଡିରେ ହେବାକୁ ଯାଉଛି ବହୁତ ବଡ଼ ସମୀକରଣ, ଯେଉଁଥିପାଇଁ ଆରମ୍ଭ ହୋଇଗଲାଣି ଦଳୀୟ କନ୍ଦଳ। ବିଜେଡିର ବିଧାୟକଙ୍କ ଭିତରେ କଣଠେସାକୁ ନେଇ ଏହି ନୂଆ ସମୀକରଣ ଆରମ୍ଭ ହୋଇଯାଇଛି। ପାଣ୍ଡିଆନ ବିଜେଡିକୁ ଆସିଲେ ଦଳର ଅନ୍ୟ ବିଧାୟକଙ୍କୁ ସମ୍ପୂର୍ଣ୍ଣ ଗିଳି ପକାଇବେ ଆଉ ବିଜେଡିର କାର୍ଯ୍ୟଭାରକୁ ବି ସମ୍ପୂର୍ଣ୍ଣ ଭାବେ କବ୍ଜା କରିନେବେ। ପାଣ୍ଡିଆନ ଓ ପତ୍ନୀ ସୁଜାତା ଉଭୟ ମିଳିମିଶି ବିଜେଡିରେ ରାଜ କରିବେ। ହସ୍ତଗତ ରିପୋର୍ଟ ମୁତାବକ ଏବେ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଛି ସାଂଘାତିକ ସ୍ଥିତି। ଏବେ ସ୍ପଷ୍ଟ ହୋଇଛି ଯେ ପାଣ୍ଡିଆନ ରାଜ୍ୟସଭାକୁ ଯାଉଥିବା ବେଳେ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ କୁଆଡ଼େ ବିଜେଡିର ନୂଆ ସଭାପତି ହେବାକୁ ଯାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଭଳି ସାଂଘାତିକ ତଥ୍ୟ ବିଜେଡିର ଜଣେ ବରିଷ୍ଠ ବିଧାୟକ ନିଜ ନାଁକୁ ଗୋପନ ରଖି କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ବିଜେଡି ସମ୍ପୂର୍ଣ୍ଣ ବବି ଦାସଙ୍କ କବ୍ଜାରେ ରହିବ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ବିଗତ ଦିନରେ ଯେଉଁମାନେ ପାଣ୍ଡିଆନଙ୍କୁ ଖୋଲାଖୋଲି ବିରୋଧ କରିଥିଲେ, ସେମାନଙ୍କର ଅବସ୍ଥା ଏବେ କ'ଣ ହେବ ସେ ନେଇ ଉକ୍ତ ବିଧାୟକମାନେ ଚିନ୍ତାରେ ପଡ଼ିଗଲେଣି। ତେବେ ବିଜେଡିର ଏଭଳି ସମୀକରଣ ଯୋଗୁଁ ଆଗକୁ ସାଂଘାତିକ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହିଲେଣି। ଏଭଳି ଚର୍ଚ୍ଚା ସେତେବେଳେ ଉଠିଥିଲା ଯେତେବେଳେ ବିଜେଡି ବିକ୍ଷୋଭ ବେଳେ ଆହତ ହୋଇଥିବା ଦଳର ବରିଷ୍ଠ ନେତାମାନେ ହସ୍ପିଟାଲରେ ଆଡମିସନ ହୋଇଥିଲେ। ଆଉ ଆହତ ହୋଇ ବବି ଦାସ ହସ୍ପିଟାଲରେ ଥିବାବେଳେ ତାଙ୍କୁ ଭେଟିବାକୁ ଯାଇଥିଲେ ପାଣ୍ଡିଆନ ଓ ପତ୍ନୀ ସୁଜାତା କାର୍ତ୍ତିକେୟନ। ହଠାତ୍ ମେଡିକାଲରେ ଏହି ପାଣ୍ଡିଆନ ଦମ୍ପତିଙ୍କୁ ଦେଖି ହତବାକ ହୋଇଯାଇଥିଲେ ବିଜେଡିର ସମସ୍ତ ବିଧାୟକ, ନେତା ଓ କର୍ମୀ। ଏଭଳି ଦୃଶ୍ୟକୁ ଦେଖି ଲାଗୁଥିଲା ସତେ ଯେମିତି ପୂର୍ବ ଭଳି ପାଣ୍ଡିଆନଙ୍କର ସମାନ ଦବଦବା ଏବେ ମଧ୍ୟ ବିଜେଡିରେ ରହିଛି। ଆଉ ଯଦି ସତକୁ ସତ ପାଣ୍ଡିଆନ ରାଜ୍ୟସଭାକୁ ଯାଆନ୍ତି, ତେବେ ବିଜେଡିରେ ଥିବା ଅନ୍ୟ ବରିଷ୍ଠ ନେତାମାନଙ୍କ ଅବସ୍ଥା ବି ଶୋଚନୀୟ ହୋଇପାରେ। ଏପରିକି ବିଜେଡି ଭିତରେ ଏହାକୁ ନେଇ ବଡ଼ ବିଦ୍ରୋହ ବି ସୃଷ୍ଟି ହୋଇପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ପାଣ୍ଡିଆନ ପୁଣି ଥରେ ଯଦି ବିଜେଡିକୁ ଫେରନ୍ତି ତେବେ ଏହା ଦଳ ପାଇଁ ଶୁଭଙ୍କର ହେବ ନା ଓଲଟି ଦଳକୁ କ୍ଷତିରେ ପକାଇବ? ଅପରପକ୍ଷରେ ଯେଉଁ ନେତାମାନେ ବିଗତ ଦିନରେ ପାଣ୍ଡିଆନଙ୍କୁ ଖୋଲାଖୋଲି ବିରୋଧ କରୁଥିଲେ, ସେମାନେ ଚୁପ୍ ହୋଇ ବସିବେ ନା ଦଳ ଭିତରେ ବିଦ୍ରୋହ ସୃଷ୍ଟି କରିବେ? ସେହିପରି ଯଦି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୁଜାତା କାର୍ତ୍ତିକେୟନଙ୍କୁ ବିଜେଡିର ସଭାପତି କରନ୍ତି, ତେବେ ନେତାମାନେ ତାଙ୍କୁ ମାନି ଏକଜୁଟ ହୋଇ କାମ କରିବେ ନା ଓଲଟା ବିଦ୍ରୋହ କରିବେ, ନା ଏସବୁ କେବଳ ଶୁଣା କଥା ବୋଲି ଆପଣ ଭାବୁଛନ୍ତି? ସେ ନେଇ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏଭଳି ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।